ସ୍ପିକର ସାର୍, ଏଗ୍ରିକଲଚର ଚର୍ଚ୍ଚାକୁ ଚମତ୍କାର ପାଗ ଆଜ୍ଞା, ଟୁପୁ ଟୁପୁ ବର୍ଷା ଆଉ ବଢ଼ିଆ ବାଚସ୍ପତି ଆପଣ ଓ ମନ୍ତ୍ରୀ ବିୟୁଟିଫୁଲ। ଶୁଣ ମନ୍ତ୍ରୀ ମହୋଦୟ, ଆମର ବିହନ ସ୍ୱର୍ଣ୍ଣ, ମସୁରୀ, କଳାଝିଲି, ହାଜାରେନ ଏବଂ 1014, କୃଷ୍ଣଭୋଗ, ପଦ୍ମକେଶରୀ, ମୟୂରକଣ୍ଠା, ପୂଜା, ଗାୟତ୍ରୀ, ମୋଦି, ଲଲାଟ, ଚମ୍ପା, ମେଘଡମ୍ବୁର ଏବଂ ନାନ୍ଦି, ଉଜଗ, ପଦୁନୀ, ଭୁତିଆ, ଏ ଯେଉଁ ଧାନ ଗୁଡ଼ିକ ସବୁ ଅଛି, ୟା ଭିତରେ ମସୁରୀ ବିହନ ମିଳୁନି ସର୍ଟ, କଳାଝରି ବିହନ ମିଳୁନି ସର୍ଟ ଏବଂ ଗାୟତ୍ରୀ ମିଳୁନି ସର୍ଟ। ପୁରୁଣା ଧାନ ଆମର କୃଷ୍ଣଭୋଗ, ପଦ୍ମକେଶରୀ, ଯେଉଁଟାରେ କ୍ଷୀରି ହୁଏ ବାସୁମତୀ ଭଳିଆ, ସେ ଧାନ ଆଉ ଜମା ମିଳୁନି। ପୁରୁଣା ଧାନ, ଏ ରିସର୍ଚ୍ଚ ଧାନ ସବୁ ଇଏ ସାଇଣ୍ଟିଷ୍ଟ ମାନେ କାଢ଼ିଛନ୍ତି, ଏ ଯେଉଁ ନାଁ ଗୁଡ଼ିକ ପଢ଼ିଲି। କିନ୍ତୁ କୃଷ୍ଣଭୋଗ, ପଦ୍ମକେଶରୀ ଏ ପୁରୁଣା ଧାନ, ଯେମିତି ବାସୁମତୀ ବାସନା ଧାନ, ସେ ବିହନ ମିଳୁନି, ମିଳିବାର ବ୍ୟବସ୍ଥା କରିବେ କି? ଏବଂ ହରଡ଼, ବିରି, ମୁଗ, କୋଳଥ କରାଯାଉ, ଗୋରୁ ଗାଈ ଖାଆନ୍ତୁ, ଲୋକ ବି ଖାଆନ୍ତୁ, ରୋଗ ଭଲ ପାଇଁ। ଯାହାର ହାର୍ଟ ଆଟାକ୍ ହେଇଥିବ, କିଡ଼ନୀ ହେଇଥିବ, କୋଳଥ ଯାଉ କରି ଯଦି ସେ ଖାଇବ ତାର ଭଲ ହେଇଯିବ। ପୌରାଣିକ ପ୍ରଥା, ତାର ଡେଭଲପମେଣ୍ଟ କରିବେ କି? ସୋରିଷ ଆପଣ ଦେଖିବେ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ ଟ୍ରେନରେ ଗଲେ ଚାରିଆଡ଼େ ଦେଖାଯାଉଥିବ ସୋରିଷ ଫୁଲ। ସୋରିଷ ଗଛ ଚାଷ ବଢ଼େଇବା ପାଇଁ ଚେଷ୍ଟା କରିବେ କି?
ମାନ୍ୟବର ମନ୍ତ୍ରୀ।
ଆମର ସୁରାଇ ଯେଉଁ କଥାଟି କହିଲେ ଠିକ୍ ଅଛି। ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆଜି ସୁଦ୍ଧା 75ଟି ନୂଆ ଧାନ ବିହନ ଉଦ୍ଭାବନ ହୋଇଛି। ସେହି ସବୁ ବିହନ ଗୁଡ଼ିକର ନାମ ସେ ଉଚ୍ଚାରଣ କରିଛନ୍ତି, ମୁଁ ଆଉ ଉଚ୍ଚାରଣ କରିବି ନାହିଁ। ପାଖାପାଖି ମାନେ 75ଟି ନୂଆ ଧାନ କରିଛନ୍ତି ଏବଂ ରିସେଣ୍ଟଲି ସାର୍, ଆପଣ ଜାଣିଥିବେ, କୃଷି ନିର୍ଦ୍ଦେଶାଳୟ ପକ୍ଷରୁ
ସ୍ୱତନ୍ତ୍ର ଭାବେ ସେ ପାରମ୍ପରିକ ଯୋଉ ଧାନ ବିହନ କଥା ଉଠେଇଛନ୍ତି।
ସାର୍, ତା ଭିତରେ ଯାଇଛି, କାରଣ ଆପଣ ଜାଣିଛନ୍ତି କେନ୍ଦ୍ର ସରକାର 10 ବର୍ଷ ଠାରୁ ଅଧିକ ବିହନ କିସମକୁ ବ୍ରିଡର ସିଡ୍ ଆଲୋକେସନ୍ କରୁନାହାନ୍ତି। We are governed by the Seed Act, sir. ସେଇ ସିଡ୍ ଆକ୍ଟ ଯୋଗୁଁ ଆମେ we have to replace that 10 ବର୍ଷରେ ଥରେ। ଯେଉଁ ସୁରାଇ କହୁଛନ୍ତି ଏଇ ଯେଉଁ କଥାଟି, I agree with him that ଏଗୁଡ଼ିକ ଆଉ ମିଳୁନାହିଁ। କାହିଁ ମିଳୁନାହିଁ? ବର୍ତ୍ତମାନ ମଧ୍ୟ ଆମର ଯେଉଁ ଯେଉଁ ଧାନ ଗୁଡ଼ିକ ପାଇଁ ସେ କହୁଛନ୍ତି ଡିମାଣ୍ଡ ଅଛି, but we are not in a position because we are governed by that parameters. ତେଣୁ ସାର୍, 75ଟି କରାହେଇଛି। ଆପଣଙ୍କୁ ଖାଲି ଜଣାଇ ଦେଉଛି ଯେ କୃଷି ନିର୍ଦ୍ଦେଶାଳୟ ପକ୍ଷରୁ ଏକ ବିଳମ୍ବ ଧାନ କିସମ କଳା ଚମ୍ପା ଉଦ୍ଭାବନ କରାଯାଇଛି। ଏହାକୁ ଡକ୍ଟର ସୁଧୀର ରଞ୍ଜନ ଧୁଆନ, ଏନ୍ଆର୍ଆର୍ଆଇର ଅବସରପ୍ରାପ୍ତ ମୁଖ୍ୟ ବୈଜ୍ଞାନିକ ଚକ୍ରଧର ପଣ୍ଡା ଏବଂ ଅନ୍ୟାନ୍ୟମାନେ ତାକୁ ଉଦ୍ଭାବନ କରିଛନ୍ତି। ଉଦ୍ଭାବନ ସାର୍ ଚାଲିଛି, ନ୍ୟୁ ସାଇଣ୍ଟିଫିକ୍ ଆପ୍ରୋଚରେ କରାଯାଉଛି। ତେଣୁକରି ମୁଁ ସୁରାଇକୁ କହି ରଖୁଛି ଯେ 10 ବର୍ଷ ଠାରୁ ଅଧିକ ବିହନ କିସମ ଏଗୁଡ଼ିକ ଯେଉଁଗୁଡ଼ିକ ବ୍ରିଡର ସିଡ୍ ହିସାବରେ ରଖାଯାଉନି, ଯେଉଁ ଯୋଗୁଁ ସେଗୁଡ଼ିକ ମାନେ ମାର୍କେଟରେ କିମ୍ବା ଆମ ପାଖରେ ଉପଲବ୍ଧ ହେଉନାହିଁ।